ବାବା କହୁଛନ୍ତି, ତୁମେ ଅକାରଣରେ କାହିଁକି ଭୟ କର? ଆଜି ମୁଁ ତୁମକୁ କହୁଛି, ଯେଉଁ ଯେଉଁ କଥାକୁ ନେଇ ଭୟ ଅଛି, ଆଜି ମୋର ସଚ୍ଚରିତ ବହି ଉପରେ ହାତ ରଖି ସେ ସବୁ କଥା କହିଦେବ। କିଛି ଆୱାଜ ନ କରି ମନେ ମନେ ସବୁ କଥା କହିଦେବ। ତୁମର ଖୁସିରେ କେହି ଯଦି ଖୁସି ନହେଲେ ତୁମେ ଏହି କଥାକୁ ନେଇ ଚିନ୍ତା କରୁଛ। କେଉଁଠି ନା କେଉଁଠି ତୁମର ଆତ୍ମା କହିବାକୁ ଚାହୁଁଛି, ସେ ବ୍ୟକ୍ତି ତୁମର ନୁହେଁ। ତୁମର ଖୁସି, ତୁମର ହିତ ଆଖିରେ ଦେଖିପାରୁନି, ସେ ତୁମର ନୁହଁ। ସେମିତି ଲୋକମାନଙ୍କୁ ନେଇ କିଛି ଚିନ୍ତା ନ କରି ନିଜ ମାର୍ଗରେ ଆଗକୁ ବଢ଼ିବା ଉଚିତ। ତୁମକୁ ମାନସିକ, ଆନ୍ତରିକ, ଶାରୀରିକ ଯେମିତି ବି ଦୁଃଖ, ଅସୁବିଧା, ବ୍ୟଥା ଯାହା ମିଳିବାର ଥିଲା ସବୁ ମିଳିଯାଇଛି। ଯାହା ସବୁ ସହିବାର ଥିଲା ସବୁ ସହିଯାଇଛ। ବର୍ତ୍ତମାନ ଆଉ କିଛି ସହିବାର ତୁମ ଭାଗ୍ୟରେ ଲେଖା ନାହିଁ। ମୋର ଏହି କଥା ବହୁତ ଗମ୍ଭୀର ସହିତ ବୁଝିନିଅ। ଏବେ ତୁମକୁ କିଛି ଦରକାର ନାହିଁ କାହାରି କୁଦୃଷ୍ଟିକୁ ନେଇ ଭୟ କରିବା। ଯିଏ ତୁମକୁ ଖରାପ କୁଦୃଷ୍ଟି ପକାଇବ, ଯିଏ ତୁମକୁ ଅପମାନିତ କରିବ, ବର୍ତ୍ତମାନ ସେ ଅନୁଭବ କରିବ, ସେସବୁ ତା ସହିତ ଘଟିବ। ଯିଏ ତୁମକୁ ଖରାପ କଥା କହିଲେ ବି, ସେଥିପାଇଁ ଆଜିଠୁ କାହାରି ନଜର, ଅପମାନ, କାହାରି ହାଇ ତୁମକୁ ଲାଗିବ ନାହିଁ। ତୁମେ ଏସବୁ ଡର ନିଜ ମସ୍ତିଷ୍କରୁ ବାହାର କରିଦିଅ ଆଉ ଆଜିଠୁ ମନ ଭରି ନିଜ ଜୀବନ ବଞ୍ଚ। ବହୁତ ଦିନ ହୋଇଗଲା ହସିକି ସୁନ୍ଦର ସଜବାଜ ହୋଇ ଗୋଟିଏ ଫଟୋ ବି ଉଠେଇ ନାହଁ। ମୁଁ ଚାହୁଁଛି ତୁମେ ସଜେଇ ହୋଇ ନିଜ ମନମୁଖୀ ଫଟୋ ଉଠାଅ, କାହିଁକି ନା ଏହା ହେବାକୁ ଅନେକ ଦିନ ହୋଇଗଲା। ଆଜି ନିହାତି ସୁନ୍ଦର ସୁନ୍ଦର ନିଜ ଫଟୋ ଉଠେଇବ। ଯେଉଁ ସ୍ଥାନକୁ ଯିବାକୁ ଇଚ୍ଛା ଥିଲା, ଆଜି ନିହାତି ଯିବ ବୁଲିବାକୁ। କିଛି ଲୋକଙ୍କର ଆଚରଣ, କିଛି ଲୋକଙ୍କର ତରିକା ବହୁତ ଖରାପ ହୋଇଥାଏ, କିନ୍ତୁ ସମ୍ପର୍କ ଏମିତି ହୋଇଥାଏ ଯେ କିଛି କହିବା ପାଇଁ କଷ୍ଟ ହୋଇଥାଏ। ତୁମେ ଧୈର୍ଯ୍ୟ ରଖ, ବିଶ୍ୱାସ ରଖ। ମୁଁ ତୁମକୁ ଯାହା ବି ଅସୁବିଧା ତୁମ ସହିବା ବା ସହୁଛ, ଏବେ ଏହାଠାରୁ ଆଉ ହେବାକୁ ଦେବିନି। ତୁମକୁ ସେମିତି ଲୋକକୁ ଏକା ଦେଖା କରିବା ହିଁ ଦରକାର ନାହିଁ। ଆଉ ଯେଉଁ ଲୋକ ଗଡ଼ବଡ଼ କରୁଛନ୍ତି, ତାଙ୍କର ସତ୍ୟତା ଖୋଲିଯିବ, 1-2 ମାସ ମଧ୍ୟରେ ଖୋଲିଯିବ। ତୁମେ ସବୁରି ରଖ ଆଉ ଧ୍ୟାନ ରଖ। ତୁମେ ଖାଲି ଏମିତି ଲୋକଙ୍କଠୁ ଦୂରରେ ରୁହ। ଏମିତି ଲୋକ ଘରେ ଖାଇବାକୁ ଡାକିଲେ, ଜିଦ୍ ବି କଲେ, ସେହି ସମୟରେ ହଁ କହିକି ଯାଅନି, କିଛି ନା କିଛି ବାହାନା ବନେଇ ଚାଲିଯାଅ। ଏହି ମିଛ ତୁମର ମାଫ ହେବ। ଆଉ ତୁମେ ଏହା ଜାଣିନିଅ, ଯେଉଁ ଲୋକ ଏମିତି କରୁଛନ୍ତି ସେ ଦିନେ ନା ଦିନେ ସାମନାକୁ, ସମସ୍ତଙ୍କ ସାମନାକୁ ଆସିବ। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ ରାମ।